ମୋ ନାମ ରୂପାଲି, ଘର ଢେଙ୍କାନାଳ। ହେଲେ ମୋ ସ୍ୱାମୀ ଭୁବନେଶ୍ୱରରେ ଚାକିରି କରନ୍ତି, ସେଥିପାଇଁ ମୁଁ ବି ଭୁବନେଶ୍ୱରରେ ରହୁଛି। କିନ୍ତୁ ଆଜି ମୁଁ ଯାହା କହିବି, ଆପଣ ଦୟାକରି ଆପଣଙ୍କ ସ୍ତ୍ରୀକୁ କେବେ ଏମିତି ଗିହଣା ଦେବେ ନାହିଁ। ମୋର ଚଉଥି ରାତିରେ ମୋ ଘଇତା ପକେଇ ଉଠେଇ ଗେହିବା ପରେ ମୋର ତା ପରଦିନ ଉଠିବା ବସିବା ବନ୍ଦ ବହୁତ ମୁସ୍କିଲ ହେଇଗଲା। ମୁଁ ମୋ ଷ୍ଟୋରି ଜଣାଇବାକୁ ଚାହେଁ କି ଚଉଠି ରାତିରେ କେମିତି ମୋ ଘଇତା ଗେହି ଗେହି ମୋର ବିଆ ଫଟେଇଲେ ଆଉ ମୋ ଗାଣ୍ଡି ନାଲି ପକେଇଥିଲେ। ଆପଣ ନିଶ୍ଚୟ ଜାଣିଥିବେ ଚତୁର୍ଥୀ ବା ସୁହାଗ ରାତିରେ କଣ ହୁଏ। ସମସ୍ତଙ୍କ ନିଜ ନିଜ ଗେହିବାର ଶୈଳୀ ଓ ପ୍ରେମ ଭରା ଅଭଦ୍ର କଥା। ହେଲେ ମୋ ଘଇତା ମୋର ସାଂଘାତିକ ଅବସ୍ଥା କରିଥିଲେ। ଆପଣଙ୍କୁ ଏଠାରେ ଜଣାଇବାକୁ ଚାହେଁ କି ମୋର ବାହାଘର ମୋ ବାପା ମାଙ୍କ ଇଚ୍ଛାରେ ହେଇଥିଲା। ସେଥିପାଇଁ ମୋତେ ବାହାଘରର ପ୍ରଥମ ରାତି ବିଷୟରେ ଭାବିଲେ ବହୁତ ଡର ଲାଗୁଥିଲା, କାରଣ ଜଣେ ଅଜଣା ପୁଅ ସହ କିପରି ରାତି କାଟିବ, ସେ ପୁଣି ଗୋଟେ ଅନ୍ଧାର ଘରେ। ମୋର ନୂଆ ନୂଆ ବାହାଘରରେ ମୋତେ ଗୋଟେ ଘରେ ଛାଡ଼ିଦେଲେ। ମୋ ପତି ମୋ ସହ ସୁହାଗ ରାତି ମନାଇବା ପାଇଁ ଆସିଲେ। ସେ ମୋ ଠାରୁ 4 ଇଞ୍ଚ ଲମ୍ବା ଚଉଡ଼ା ଦେହ ହେବ। ଜିୱାଇଏମ୍ ଆଉ ବଡି ବିଲ୍ଡିରେ ବହୁତ ରୁଚି ଥିଲା। ତାଙ୍କର ଚେହେରା ଦେଖିବାକୁ ସେତେ ଖାସ ନଥିଲା, କିନ୍ତୁ ଦେହର ସାଇଜ ବହୁତ ଆକର୍ଷଣୀୟ ଲାଗେ। ତେବେ ସେଦିନ ଖଟ ଉପରକୁ ଆସି ମୋ ପାଖରେ ବସିଲେ ଆଉ ମୋତେ କିଛି ସମୟ ଚାହିଁ ରହିଲେ। ମୁଁ ଲାଜରେ ତାଙ୍କୁ ପାଖରେ ଥିବା କ୍ଷୀର ଗ୍ଲାସ ପିଇବାକୁ ଦେଲି। ସେ ମୋ ହାତରୁ କ୍ଷୀର ଗ୍ଲାସ ନେଇ ମୋର ଦୁଧକୁ ଚାହିଁ ରହିଲେ ଆଉ ଗୋଟେ ରାହାରେ ସବୁ କ୍ଷୀର ପିଇଗଲେ। ମୋ ପ୍ରତି ତାଙ୍କ ନଜର ବହୁତ ଖରାପ ଥିଲା ଆଉ ଆଖିର ପତା ବି ପକାଉ ନଥିଲେ। ଏଭଳି ଚାହିଁବା ଦେଖି ମୋର ଗୋଡ଼ ହାତ ଥରିବାକୁ ଲାଗୁଥିଲା। ହେଲେ ମୋତେ ଜଣାଥିଲା କି ମୋ ସହ ବର୍ତ୍ତମାନ କଣ ଘଟିବାକୁ ଯାଉଛି। କହିବାକୁ ଗଲେ ଘଇତା ମାଇପ୍ ଭିତରେ ଗିହା ଗେହି ହେବାରେ କିଛି ଖରାପ ନୁହେଁ, କିନ୍ତୁ ଚଉଠି ରାତିରେ ଜଣେ ଅଜଣା ପୁଅଠାରୁ ଗିହା ଖାଇବା ସତରେ ବହୁତ ଭୟଙ୍କର ଲାଗେ। ତାପରେ ମୁଁ ଧୀରେ ଧୀରେ ତାଙ୍କଠାରୁ ଟିକେ ଦୂରେଇ ବସିଲି। ଶୀତଦିନ ଥିବାରୁ ବାହାର ପରିବେଶ ଟିକେ ଶାନ୍ତ ଥିଲା ଆଉ ଦେହକୁ ଟିକେ ଥଣ୍ଡା ବି ଲାଗୁଥିଲା। ଘର ଭିତର ସୁନସାନ ଥିବାରୁ ମୋ ଦେହରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି କରୁଥିଲା। ଠିକ ସେହି ସମୟରେ ମୋ ଘଇତା ତାର ପକେଟରୁ ଗୋଟେ ଗୁଟକା ବାହାର କରି ଚୋବାଇବାକୁ ଲାଗିଲା। ଏସବୁ ଦେଖି ମୁଁ ମନେ ମନେ ଭାବିଲି, କୋଉଭଳି ମୂର୍ଖ ଲୋକ ସହ ମୋର ବିବାହ କରିଦେଲେ। ମୁଁ ପୁରା ଉପାୟ ଶୂନ୍ୟ ହେଇଗଲି। ଗୁଟକା ଖାଇବା ସମୟରେ ମତେ ପଚାରିଲେ, "ତୁମେ ଠିକ ଅଛ ନା?" ମୁଁ ଧୀରେ ଅବାଜ କରି କହିଲି, "ହମ।" ମୋ ହମ୍ କହିବା ମାତ୍ରେ ସେ ମୋ ଗୋଡ଼ ଓ ପାଦ ଆଉଁସିବା ଆରମ୍ଭ କରିଦେଲେ ଆଉ ମୁଁ ଚୁପଚାପ ବସି ରହିଲି। ପୁଣି ଧୀରେ ଧୀରେ ମୋ ବିଆ ଆଡ଼କୁ ହାତ ମାରିବା ଆରମ୍ଭ କଲେ। ମୁଁ ତାଙ୍କ ହାତ ଧରିନେଲି ଆଉ କହିଲି, "ଦେ କଣ କରୁଛ ତୁମେ?" ସେ ଚିଲେଇ କହିଲେ, "କଣ ହେଲା ଡାର୍ଲି, ମୁଁ ତୋ ଘଇତା।" ମୁଁ ତାଙ୍କ ହାତକୁ ମୋ ଜଙ୍ଘ ଉପରୁ କାଢ଼ିନେଲି। ସେ, "ଆଲୋ, ଇଏ କଣ କରୁଛୁ? କିଛି ବୁଦ୍ଧି ନାହିଁ କି? ମୁଁ ତମେ ଯାହା ଚାହୁଁଛ, ମୁଁ ତାହା ଏବେ କରିବାକୁ ଚାହୁଁନି।" ଏହା ଶୁଣି ସେ ପୁରା ରାଗରେ ଠିଆ ହେଇଗଲେ। ମୋ ମଥାର ଓଢ଼ଣୀ କାଢ଼ିନେଇ କହିଲେ, "ଏମିତି କେମିତି ଗେହିବିନି? ଏଥିପାଇଁ ତ ତୋତେ ବାହା ହେଇଛି।" ତାଙ୍କର ଏଭଳି କହିବା ଦେଖି ମୁଁ ଡରିଗଲି ଆଉ ମୋ ଗୋଡ଼କୁ ଲୁଗା ଭିତରେ ଘୋଡ଼ାଇ ରଖିଲି। ସେ ଧୀରେ ଧୀରେ ମୋ ପାଖକୁ ଆସିବାକୁ ଲାଗିଲେ। ମୁଁ ହାତରେ ଢେରା ଦେଇ ପଛକୁ ପଛକୁ ଘୁଞ୍ଚିବାକୁ ଲାଗିଲି। ପ୍ରଥମ ରାତିରେ ସବୁ ଝିଅ ଗିହା ଖାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ହେଲେ ଏଭଳି ଲୋକକୁ ମୋ ଘଇତା ଭାବରେ ପାଇଁ ମୋର ଡର ଆଉ ନିଶ୍ୱାସର ବେଗ ବଢିବାକୁ ଲାଗିଲା। ଶେଷରେ ମୁଁ ଖଟ ଉପରୁ ଯାଇ ବାଡ଼ରେ ଚିପି ହୋଇ ଠିଆ ହେଲି। ସେ ମୋର ଆହୁରି ପାଖକୁ ଆସିଲେ। ପୁଣି ଗୁଟକା ଖାଇ ଖାଇ ମୋ ପାଖକୁ ଆସି ଆଖିରେ ଆଖି ମିଶେଇଲେ। ମୋ ଦୁଧ ଉପର ଦେଇ ପଡ଼ିଥିବା ଶାଢ଼ୀକୁ କାଢ଼ି ତଳେ ପକାଇଦେଲେ। ମୁଁ ଜୋରେ ଜୋର ନିଶ୍ୱାସ ନେବାକୁ ଲାଗିଲି। ସେ ମୋ ଚେହେରା ତ ଆଉ କେବେ ମୋର ଫୁଲିଥିବା ଦୁଧକୁ ଦେଖୁଥିଲେ। ମୋ ଛାତି ଡରରେ ହେଲୁଥାଏ ଓ ଦୁଧର ସାଇଜ ଆଉ ଆକାର ମଧ୍ୟ ଉପରକୁ ଜଣା ପଡୁଥିଲା। ଏହା ଦେଖି ତାଙ୍କର ଗେହିବାର ଇଚ୍ଛା ବଢିବାକୁ ଲାଗିଲା। ସେ ଘରର ଗୋଟେ ବାଡ଼ରେ ଗୁଟକା ପକେଇଦେଲେ ଆଉ ମୋ ଓଠ ଉପରେ ତାଙ୍କ ଓଠ ପୂରେଇ ନିର୍ଲଜ ଭଳି ଚୁମିବାକୁ ଲାଗିଲେ। ତାଙ୍କ ମୁହଁରୁ ଗୁଟକାର ବେକାରିଆ ଗନ୍ଧ ଆସୁଥାଏ। ସେ ମୋ ଓଠକୁ ଚୁମିବାରେ ଲାଗିଥିଲେ। ଗୋଟେ ହାତ ମୋ ହାତରେ ଛନ୍ଦି ବାଡ଼ ଉପରେ ଚିପି ରଖିଥିଲେ, ଆଉ ଗୋଟେ ହାତରେ ମୋର ସ୍ତନ୍ୟ ଦୁଧକୁ ଚିପିବାକୁ ଲାଗିଲେ। ବେଳେ ବେଳେ ମୋ ଅଣ୍ଟାରେ ତାଙ୍କ ହାତ ରଖି ଆଉସୁଥିଲେ। ମୁଁ ଆଖି ବନ୍ଦ କରି ତାଙ୍କର ଏସବୁ କାରନାମାକୁ ସହ୍ୟ କରୁଥିଲି। କିଛି ସମୟ ପରେ ସେ ମୋତେ ଟାଣି ଆଣି ଖଟ ଉପରେ ଲମ୍ବେଇ ପକେଇଦେଲେ। ଜବରଦସ୍ତି ମୋ ବ୍ଲାଉଜ ଚିରି ଖୋଲିଦେଲି ଆଉ ମୋ ଦୁଧକୁ ଚୁଚୁମି ପିଇବାକୁ ଲାଗିଲେ। ତାଙ୍କ ହାତରେ ମୋ ଦୁଧକୁ ଚିପି ଚିପି ଚୁଷିବାକୁ ଲାଗିଲେ ଆଉ ମୋ ଆଖିକୁ ଦେଖୁଥିଲେ। ମୋ ଜୀବନରେ ମୁଁ କେବେ ଗିହା ଖାଇନି କି ଏଭଳି କର୍ମ ମୋ ସହ କେବେ ଘଟିନି। ମୋର 36 ସାଇଜ ଦୁଧକୁ ପ୍ରଥମ ଥର କେହି ଖାଉଛି ଓ ଚିପି ଚିପି ନିପଲ ନାଲି ପକେଇ ଦେଲା। ତଳ ଉପର ଆଗ ପଛ କରି ସେ ମୋ ଦୁଧକୁ ଖାଇ ଚାଲିଥିଲେ। ତାଙ୍କର ଏଭଳି ବ୍ୟବହାର ମୋତେ ଅଜୀବ ଦରରେ ବାନ୍ଧି ରଖିଥିଲା। କିଛି ସମୟ ପରେ ତାଙ୍କର ଏଭଳି ହରକତ ମୋତେ ଆନନ୍ଦ ଦେବାକୁ ଲାଗିଲା। ଯେଉଁଭଳି ସେ ତାଙ୍କର ମୁହଁ ମୋ ବିଆରେ ରଖି ଚାଟି ଚାଟି ଖାଇଲେ, ମୋ ବିଆ ଆହୁରି ଗିହା ଖାଇବା ପାଇଁ ବ୍ୟାକୁଳ ହେଇ ଉଠୁଥାଏ। ମୋ ବିଆ ଅସମ୍ଭାଳ ହେଇ ଭିତରଟା ନତପତ ହେଲା ଆଉ ଟିକେ ନା ଓଦା ହେଇଗଲା। ଏହାପରେ ସେ ଆହୁରି ଉତ୍ତେଜିତ ହେଇ ଆଙ୍ଗୁଠିରେ ମୋ ବିଆକୁ ଗେଲ୍ କରିଲେ ଆଉ ମୋ ବେକ୍ ସାରା ଚୁମା ଦେଇ ଚାଲିଲେ। ମୋ ପ୍ରଥମ ରାତିର ମଜା ମୁଁ ଧୀରେ ଧୀରେ ଅନୁଭବ କଲି। ତାପରେ ସେ ମୋ ଲେହେଙ୍ଗା ଖୋଲିବାକୁ ଲାଗିଲେ। ମୁଁ ଲାଜରେ ମୋ ଦୁଇ ହାତରେ ମୁହଁକୁ ଲୁଚାଇ ରଖିଲି। ଯେମିତି ସେ ମୋ ଲେହେଙ୍ଗା ଖୋଲିଦେଲେ, ମୁଁ ମୋର ଗୋଡ଼କୁ ଚିପି ବିଆକୁ ଲୁଚାଇ ରଖିଲି। ଭିତରେ ପିନ୍ଧିଥିବା ସାୟାର ଦୋରି ଗୋଟେ ଝଲକରେ ଖୋଲିଦେଲେ। ମୋର ଦୁଇ ଗୋଡ଼ ମେଲେଇ ମୋ ଚଡ଼ି କାଢ଼ିବା ସମୟରେ ମୁଁ ଟିକେ ଆହ କରି ଶବ୍ଦ କରିଲି। ସେ ବି ତାଙ୍କ କପଡ଼ା ଖୋଲି ପୁରା ଲଙ୍ଗଳା ହେଇଗଲେ। ତାଙ୍କର ଏତେ ବଡ଼ ବାଣ୍ଡ ଧରି ମୋ ସାମ୍ନାରେ ଠିଆ ହେଇଗଲେ ଆଉ ମୋତେ କିଛି ବୁଦ୍ଧି ଦେଖାଗଲା ନାହିଁ କି ଏବେ କଣ କରିବି। ସେ, ତୁମ ହାତ ଦିଅ ଟିକେ। ମୁଁ, ନାଇଁ, ମୁଁ ଏ ସବୁ କରିବିନି। ତାଙ୍କର ଟିଙ୍ଗେଇ ହୋଇଥିବା ବାଣ୍ଡ ଟିକେ ଟିକେ ଓଦା ହେଇଥିଲା, ଯାହା ମୋ ଆଖି ଆଗରୁ ହଟୁନଥିଲା। ସେ ମୋ ହାତକୁ ଜବରଦସ୍ତି ନେଇ ତାଙ୍କ ବାଣ୍ଡକୁ ଧରାଇ ଦେଲେ ଆଉ କହିଲେ, ଟିକେ ଖଡ଼ା କରେ। ମୁଁ ଲାଜ ଲାଗିଲା ଆଉ ମୁଁ ମୋ ବିଆରେ ଆଙ୍ଗୁଠି ପୁରି ଭିତର ବାହାର କଲି ଓ ତାଙ୍କ ବାଣ୍ଡକୁ ଧରି ଆଗ ପଛ କରି ହଲାଇବାକୁ ଲାଗିଲି। ସେ ସେମିତି ମୋର ସବୁ କାମ ଦେଖୁଥାନ୍ତି। ମୁଁ ମନେ ମନେ ଭାବୁଥାଏ, ମୁଁ ଏସବୁ କଣ କରୁଛି? ଏସବୁ କରିବାରେ ମୋତେ କାହିଁକି ମଜା ଆସୁଛି? ଏମିତିରେ ତାଙ୍କ ବାଣ୍ଡ ଶାବଳ ଭଳି ଖଡ଼ା ହେଇଗଲା। ବାଣ୍ଡ ଭଲରେ ଠିଆ ହେବା ପରେ ସେ ତାଙ୍କର ଗୋଟିକୁ ମୋ ମୁହଁ ଖୋଲି ଚୋଷିବାକୁ ଦେଲେ। ଗେହିବା ପାଇଁ ପୁରା ପ୍ଲାନ ତିଆରି କରି ଆସିଥିଲେ। ତାଙ୍କ ବାଣ୍ଡରେ କିଛି ବି ବାଳ ନଥିଲା ଆଉ ସବୁ ସେଭିଂ କରି ଆସିଥିଲେ। ଏଥିପାଇଁ ମୁଁ ତାଙ୍କ ସାଥ ଦେବାକୁ ଲାଗିଲି। ତାଙ୍କର ଅଣ୍ଡାକୁ ହାଲକା ହାଲକା ଚୁଷିବାକୁ ଲାଗିଲି ଆଉ ସେ ଚିଲେଇବାକୁ ଲାଗିଲେ, ୟା, ଅହହ, ଓ ଆଉ ଟିକେ ଭଲରେ ଚାଟ, ଆ ଉଠ। ଏଭଳି ଶବ୍ଦ ଶୁଣି ମୋର ଗେହିବାର ଦର ଦୂର ହେବାକୁ ଲାଗିଲା। ଏତିକିରେ ମୋ ବିଆରୁ ଧଳା ଧଳା ପାଣି ବାହାରି ଗଲା। ସେ ମୋ ବିଆରୁ ପାଣି ଝରିବା ଦେଖି ଖୁବ ଆନନ୍ଦିତ ହେଇଗଲେ ଆଉ ମୋ ଦୁର୍ଗନ୍ଧ ବିଆକୁ ଚାଟିବାକୁ ଲାଗିଲେ। ସେ ମଜାରେ ମୋ ବିଆକୁ ଖାଇବାକୁ ଲାଗିଲେ ଆଉ ମୋର କାମୁକ ଇଚ୍ଛା ଶକ୍ତିକୁ ବଢ଼ାଇବାକୁ ଲାଗିଲେ। ମନଭରି ବିଆକୁ ଚାଟିବା ପରେ ତାଙ୍କ ହାତରେ ଛେପି ବାଣ୍ଡକୁ ହଲାଇବାକୁ ଲାଗିଲେ। ବାଣ୍ଡକୁ ଭଲ ଭାବରେ ଓଦା କରି ମୋ ବିଆରେ ପୂରେଇବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ବାରଣ କଲି ଆଉ କହିଲି, କଣ୍ଡୋମ ଲଗେଇବନି କି? ଆରେ ଛାଡ଼ ଘଇତା ମାଇପି ବିନା କଣ୍ଡୋମରେ ଗିହାଗେହି ହୁଅନ୍ତି। ସେ ଏତିକି କହି ମୋ ହାତ କାଢ଼ିନେଲା ଆଉ ଶକ୍ତ ବାଣ୍ଡଟାକୁ ଗୋଟେ ଝଟକାରେ ମୋ ବିଆ ଭିତରେ ପୂରେଇ ଦେଲେ। ବାଣ୍ଡ ବିଆ ଭିତରେ ପଶିବା ମାତ୍ରେ ସେ ତାଙ୍କର ଅଣ୍ଟା ହଲାଇବା ଆରମ୍ଭ କରିଦେଲେ। ମୋ ବିଆ ଭିତର ବହୁତ ଗରମ ଆଉ ଚିକ୍କଣ ଥିଲା, ଯାହା ଫଳରେ ଆରାମରେ ତାଙ୍କ ବାଣ୍ଡ ଭିତର ବାହାର ହେବାରେ ଅସୁବିଧା ହେଲାନି। ତାପରେ ସେ ମୋ ବିଆରେ ନିର୍ଦ୍ଦୟଙ୍କ ଭଳି ଗେହିଲେ ଆଉ ମୋର ଫାଇଦା ଉଠାଇଲେ। ପ୍ରଥମ ଥର ବାଣ୍ଡର ସ୍ପର୍ଶ ପାଇଁ ବିଆ ତାକୁ ଚିପି ପକେଇ ମୋତେ ଆନନ୍ଦିତ କରୁଥିଲା ଆଉ କଷ୍ଟ ବି ଲାଗୁଥିଲା। ତାଙ୍କ ଶକ୍ତ ବାଣ୍ଡର ଟୋପି ମୋ ବିଆକୁ ରଗଡ଼ି ରଗଡ଼ି ଗେହି ଚାଲୁଥିଲେ। ମୋତେ ଟିକେ କଷ୍ଟ ହେବାରୁ ମୁଁ ରୁହ ରୁହ କହି ମନା କଲି। ସେ କିନ୍ତୁ ଶୁଣିବା ମୂଲରେ ନଥିଲେ। ସେ ବନ୍ଦ ନ କରି ଗେହି ଚାଲିଲେ। ମୁଁ ମୋର ବଡ଼ ବଡ଼ ନଖ ରଖିଥିବା ହାତକୁ ତାଙ୍କର ବାଳ ଉଠିଥିବା ଛାତି ଆଉ ପିଠିକୁ ଆଉସି ଆଉସି ସେ ଦେଉଥିବା ଆନନ୍ଦକୁ ଉପଭୋଗ କରୁଥିଲି। ଗେହିବା ଜୋଶ ରଖି ମୁଁ ମୋ ନିଜକୁ ଭୁଲିଗଲି ଆଉ ତାଙ୍କୁ ଗାଳି ଦେବାକୁ ଲାଗିଲି। ମୁଁ ଭଉଣୀ ଗିହା ବିହମ କେତେ ଗେହିମ୍ବ, ଦେଖା ତୋର ମରଦ ପଣିଆ, ମୋର ଆହୁରି ଭିତରକୁ ଗିହେ। ସେ ଘୋଡ଼ା ଗେହି ତାହେଲେ ଏଭଳି କଥା। ମୁଁ ଆହ ଓହ ମାଗିହା ତୋ ମା ବିଆ।
ଗିହେ, ତୋ ବାଣ୍ଡରେ କେତେ ଦମ ଅଛି। ସେ ଆହ ଲୋ ମୋ ରଣ୍ଡି, ମୋ ବାଣ୍ଡ କେମିତି ଲାଗୁଛି ଦେଖ, ତୋ ବିଆରୁ କେମିତି ପାଣି ବାହାରି ପଚ ପଚ ହେଉଛି। ମୁଁ ଓହ ଆହ ଓ ଓହ, ବିଆ ଭିତରୁ ପଚ ପଚ ଆଉ ତାଙ୍କ ଗୋଟିରୁ ଫଟଫାଟ ଶବ୍ଦରେ ଘର କମ୍ପି ଉଠିଲା। ତାପରେ ସେ ମୋତେ ନନଷ୍ଟପ ଗେହି ଚାଲିଲେ। କେବେ ଶୁଆଇ ତ ଆଉ କେବେ ଘୋଡ଼ା ବନେଇ, ଆଉ କେବେ କୋଳେଇ ମୋତେ ପକେଇ ଉଠେଇଲେ, ପୁଣି କେବେ ଠିଆ ଠିଆ ଗେହି ଚାଲିଲେ। ତାଙ୍କର ଗିହଣା ଫଳରେ ମୋର ଦୁଇଥର ପାଣି ଛାଡ଼ି ସାରିଲାଣି ଆଉ ମୋର କାମ ବାସନା ଶାନ୍ତ ହେଇଗଲା। ହେଲେ ସେ ମୋତେ ଗେହି ଚାଲିଥିଲେ, ଯାହାଦ୍ୱାରା ମତେ କରିବା ଆରମ୍ଭ ହେଲା। ସେ ମୋ ଗାଳି ଶୁଣି ଗେହିବାର ସ୍ପିଡ ବଢାଇବାକୁ ଲାଗିଥିଲେ। ସାଙ୍ଗମାନେ, ସେ ସମୟରେ ମୋତେ ଏମିତି ଲାଗୁଥିଲା ଯେମିତି ମୋ ବିଆରେ କେହି ନିଆଁ ଲଗାଇ ଦେଇଛି। ଦରଜ ଭରି ବିଆ ମୋତେ ଜଣାଇଦେଲା କି ତାଙ୍କର ବି ଗୋଟେ ଥର ବୀର୍ଜ ବାହାରି ଗଲାଣି। ତଥାପି ସେ ଗେହି ଚାଲିଥିଲେ। ନିଜର ମରଦାନୀ ଦେଖାଇବାକୁ ଯାଇ ସେମିତି ଗେହୁଥିଲେ। କିଛି ସମୟ ପରେ ତାଙ୍କ ବାଣ୍ଡ ଶୀତଳ ହେବାକୁ ଲାଗିଲା। ମୋ ପାଣି ଆଉ ତାଙ୍କ ପାଣି ମିଶି ଝରିବାକୁ ଲାଗିଲା। ସେ ମିକ୍ସ ହେଇଥିବା ପାଣିକୁ ସେ ଚାଟି ଖାଇ ଯାଉଥିଲେ। ଯେତେବେଳେ ସେ ବାଣ୍ଡ ବାହାର କଲେ, ମୋ ବିଆରେ ଲଙ୍କା ମାରିବା ଭଳି ପଡୁଥାଏ। ତାଙ୍କ ବାଣ୍ଡ ବି ନାଲି ପଡିଯାଇଥିଲା। ଆଉ କିଛି ସମୟ ମୋତେ ଧରି କାନ୍ଦି ପକେଇଲେ। ମୋତେ ବି ବହୁତ କାଟୁଥିଲା ଆଉ ବିଆ ନିଆଁରେ ଜଳିଲା ଲାଗୁଥିଲା। ମଉକା ଦେଖି ମୁଁ ତାଙ୍କ ବାଣ୍ଡରେ ହାତ ରଖିଲି। ଦରଜ ହେଉଥିବାରୁ ମୋତେ ଚିଲେଇ ଖେଲି ଦେଲେ ଆଉ ମୁଁ ଟିକେ ହସିଦେଲି। ସେ ମୋତେ କୁଣ୍ଢାଇ ଧରି ପ୍ରେମରେ ମୋ ବେକ୍, ଗାଲ ଆଉ ଦୁଧକୁ ଚୁମି ପକେଇଲେ। ସେଦିନ ଠାରୁ ଆମ ଭିତରେ ପ୍ରେମ ହେବା ଆରମ୍ଭ ହେଲା। ତା ପରଦିନ ସକାଳୁ ମୋତେ ବହୁତ ଦରଜ ହେଉଥିଲା, ଯାହା ଫଳରେ ମୁଁ 2 ଦିନ ପର୍ଯ୍ୟନ୍ତ ଚାଲି ବି ପାରିଲିନି। ଆଉ ସେ ବି ଟିକେ ଥକି ଯାଇଥିଲେ ଓ ସେ 2 ଦିନ ଗେହି ନଥିଲେ। ଏବେ ଆମେ ବହୁତ ଭଲରେ ଅଛୁ ଆଉ ମୋର 3 ବର୍ଷର ପୁଅ ବି ଆମ ସହ ଅଛି। ସେଥିପାଇଁ କୁହାଯାଏ, ବିବାହ ପୂର୍ବରୁ କାହାକୁ ପ୍ରେମ ହୋଇ ନଥିଲେ ମଧ୍ୟ ବିବାହ ପରେ ପ୍ରେମ ଆପେ ଆପେ ହେଇଯାଏ। ମୋ କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।